ବଢୁଛି ଦାରୁ ଫିକ୍ସିଂ ଷଡ଼ଯନ୍ତ୍ର ସନ୍ଦେହ। ବିଶ୍ୱକର୍ମାଙ୍କ ପରେ ମୁହଁ ଖୋଲିଲେ ଦୈତାପତି ନିଯୋଗ ସମ୍ପାଦକ। ବାଡ଼ଗ୍ରାହୀଙ୍କ ଭୂମିକାକୁ ନେଇ ପ୍ରଶ୍ନ। ଗଜପତି କହିଲେ ବିଶୃଙ୍ଖଳାର କାରଣ ଆଧ୍ୟାତ୍ମିକତାର ଅଭାବ। ଦି ଚକିଆରେ ବୁହା ହୋଇଛି ଟନ୍ ଟନ୍ ଧାନ। ଚାଷୀଙ୍କୁ ମୋହରା କରି କୋଟି କୋଟି ଲୁଟିଛନ୍ତି ନେତା ଅଫିସର। ଧାନ କିଣା ଦୁର୍ନୀତି ତଥ୍ୟ ରଖି ସରକାରଙ୍କୁ ଘେରିଲେ ବିରୋଧୀ। ମନ୍ତ୍ରୀଙ୍କ ଉତ୍ତରରେ ବି ଅସନ୍ତୁଷ୍ଟ। ମଦ କାରଖାନା ପାଇଁ ବଳି ପଡ଼ିଲା ସବୁଜିମା। ଢେଙ୍କାନାଳ ବଳରାମପୁରରେ 500 ଗଛ କାଟି ଜଙ୍ଗଲ ପଦା। ଆନ୍ଦୋଳନକାରୀଙ୍କୁ ବି ନାଲି ଆଖି। ଅବକାରୀ ମନ୍ତ୍ରୀଙ୍କ ଅଜବ ଯୁକ୍ତି, ଲାଗିବ ଡବଲ ଗଛ। ଅବେଳରେ ଅବସର ପରେ ଚର୍ଚ୍ଚାରେ ଆଇଏଏସ୍ ଅପରାଜିତା। ଦ୍ୱିତୀୟ ଇନିଂସରେ ରାଜନୀତିକୁ ଓହ୍ଲାଇବା କଳ୍ପନା ଜଳ୍ପନା। ଦ୍ୱାର ଖୋଲାଥିବା କହିଲେ ବିଜେପି ବିଜେଡି। କଂଗ୍ରେସ ରଖିଲା ପ୍ରତିକ୍ରିୟା। ଅଭିଜିତ ଆୟରକୁ ଆଶ୍ୱସ୍ତି। ବିଧାୟକଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ପ୍ରସଙ୍ଗରେ କ୍ଷମା ଦେଲା ବିଧାନସଭା। ଆୟରକୁ କ୍ଷମା ପାଇଁ ଗୃହ କମିଟି ଉପସ୍ଥାପନ କରିଥିବା ମୋସନ ପାସ୍। ଏବଂ ମାଓ ନେତା ଉମାକାନ୍ତଙ୍କ ଚେତାବନୀ, କହିଲେ ନବୀନ ସରକାର ଫମ୍ପା ମାଠିଆ, ଭୋଟ ପାଇଁ ଆସିଲେ କୋଡ଼ି କୋଦାଳରେ ଜବାବ ଦେବେ ଚାଷୀ। ମେକ୍ ଇନ୍ ଓଡ଼ିଶାକୁ ବି କଲେ ସମାଲୋଚନା।